ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡ, ଆଜି ହେଉଛି ସୋମବାର ଆଉ ଏବେ ହେଲାଣି ଲଞ୍ଚ ଟାଇମ୍। ପୁନେରେ ବହୁତ ବର୍ଷା ହେଉଛି ଆଉ ବମ୍ବେରେ ତ ପୁଣି ବମ୍ବେରେ ତ ବହୁତ ବର୍ଷା ହେଉଛି। ମାନେ ପ୍ରିୟଙ୍କା ଫୋନ୍ କରିଥିଲେ ତ ବର୍ଷା ବହୁତ ହେଉଛି। ଆଉ ଇଏ ଦେଖନ୍ତୁ ବର୍ଷା ମାନେ ଜାଦା ନାହିଁ, ରୋଡ଼ରେ ପାଣି ରହୁନି ପୁନେରେ, ମାତ୍ର ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ତ ଜଣା, ଆମେ କାଲି ରବିବାର ଥିଲା, ତ ରବିବାର ଦିନେ କାଲି ଆମେ ସିଫ୍ଟ କରିବାକୁ ଥିଲା ସେ ଘରକୁ, କିନ୍ତୁ କାଲି ଆମର ପୁରା ଡିସମିସ୍ ହେଇଗଲା, ମାନେ କାଲି ଲେଟ୍ ହେଇଗଲା ସବୁ କାମ କଲାଠୁ ରାତି 11ଟା 12ଟା ହେଲାଣି। ତ ଆଜି ତ ଅଫିସର କାମ ଅଛି, ଯାଇପାରୁନୁ। କାଲି ସନ୍ଧ୍ୟା ଟାଇମ୍ରେ ଦେଖିବା କ'ଣ କରିବା, କାହିଁକିନା ବର୍ଷା ହେଉଛି ନା, ସେ ଘରକୁ ସିଫ୍ଟ କରିବାଟା ହେଉନି। ଆଉ ଏଇଟା ସବୁ କାଲିର ସବୁ ଏଇଟା ବାଲକୁନିଟା, ତ କାଲିର ସବୁ କଚରା କାଢ଼ିକି ରଖା ହେଇଛି। ଆଉ ମୁଁ ଭାବିଲି ଟିକେ ବ୍ଲଗ୍ ସୁଟ୍ କରିଦେଉଛି ଡେଲି ଲାଇଫ୍ର। ଏବେ ତ କିଛି ଆପଣମାନଙ୍କୁ ରେସିପି ଏରା ସେୟାର କରିପାରିବିନି। ଆଉ ଜାନ୍ ମମିକିରି ଏ ଘରେ ବସିଛନ୍ତି।
ଖାଲି ପକେଟରେ ମୁଁ କେବେ ବାୟା ବିରି ହାରେ ଦେଖିନି।
ସନ୍ଧ୍ୟା ଦେଉଛି। ଆଉ ଇଏ ରୋଷେଇ ହେଇଯାଇଛି, ଭାତ ବସେଇଛି ଆଜି, ଟିକେ ଭାତ ଟିକେ କରିଛି, ଆଉ ପୋଟଳ ଆଳୁ ଭଜା କରିଛି, ଟିକେ ଟମାଟୋ ଭାଜି ଦେଇଛି ଆଉ ଡାଲି କରିଛି।
ବାୟା ବିରି ବାୟା ବିରି ହାର କିସ କୁଆଡ଼େ ପଳେଇବା।
ବର୍ଷା ବହୁତ ହେଉଛି, ଭଲ ଲାଗୁଛି ଫ୍ରେଣ୍ଡସ୍। ଆଜି ସକାଳୁଆ ବ୍ଲଗ୍ କରିବି ଭାବୁଥିଲି, କିନ୍ତୁ ଅଫିସର କାମ ବି ଥାଉଛି। ଆଉ ଆଜି ଫ୍ରେଣ୍ଡସ୍ କାଲି ଟିକେ ସାମାନ ପ୍ୟାକ୍ ହେଇଯାଇଥିଲା, କିନ୍ତୁ ଏବେ ରହିଲା ପରେ ବି ରୋଷେଇବାସ କରିବାକୁ ସବୁ ସାମାନ ଆଉଥରେ ଫିର୍ ସେ ଓପନ୍ କରିବାକୁ ପଡ଼ିଲା, ମାନେ ଖୋଲିବାକୁ ପଡ଼ିଲା। ଆଉ ଇଏ ଦେଖନ୍ତୁ, ଏ ଘରେ ପୁରା ସାମାନ ଏଇଟା ସବୁ ପ୍ୟାକ୍ କରାଯାଇଛି। ଯେତେବେଳେ ଆସିବ ଗାଡ଼ି ଆସିଲେ ଏଇଆ ସବୁ ଧରିକି ଯିବା। ଆଉ ଗୋଟେ ଦୁଇ ଦିନରେ ଆମେ ସେ ଘରକୁ ପଳେଇବା, ଆଜି ନହେଲେ କାଲି ଭିତରେ ପଳେଇବା। ତ ଏବେ 2ଟା ହେଲାଣି, ଆମେ ଏବେ ଖାଇବାକୁ ଯାଉଛୁ ଫ୍ରେଣ୍ଡସ୍।
ମୁଁ କିଣି ବାୟା ବିଲି ବାଇଲା ଏ ବାୟା ବିରି ହେବାର ହେଲି ସହିଥିଲା ହେଲା କିଏ
ମୁଁ ଜାଣିନି ରେ।
ବୋଉକୁ ଜାଣିନି ତ ଜଣାଇଲା।
ଖାଉନୁ ବୋଲି।
କାହା ପାଇଁ? କିଏ ଜାଣେ?
ଫ୍ରେଣ୍ଡସ୍, ଜାନ୍ ନା ମରଚ ଆଣିଛନ୍ତି ମାର୍କେଟରୁ, ମରଚ ଯାକ ବହୁତ ଟେଷ୍ଟି ନେଉଛି ଆଉ ସବୁ ମରଚ ମୁଁ ନେଇଯାଇଛି। ମୁଁ ସେ ଆମର ଶାଶୁ ବୋହୁ ତିନି ଜଣ ମଜା ମସ୍ତି କରି କରି ଖାଇଲୁ। ଆଉ ଖାଇବା ପରେ ମୋର ଟମାଟୋ ଭଜା ବହୁତ ଫେଭରାଇଟ୍, ତ ମୁଁ ଆଜି ଟମାଟୋ ଭଜା ବସେଇଥିଲି। ମମିର ଜାନ୍ ରହିକି ବର୍ଷା ବହୁତ ହେଉଛି ଫ୍ରେଣ୍ଡସ୍। ଏଠି ସାମାନ ଯାହା ରଖା ହେଇଥିଲା ନା, ଖାଇବା ବେଳୁ ଇଆଡ଼େ ବୋଲି ପାଣି
ତିନ୍ତିଯିବ ନା।
ସେଗୁଡ଼ା ତିନ୍ତିଲେ ଚଳିବ, ଏଇଟା ଥାଉ ଭିତରେ।
ଆସିଲାଣି। ହେରି ଜାନୁର ପିସିଟା ସେକାନ ରଖିଦେଇଥିଲି କାଲି ରାତିରେ, ସେଇଟା ବି ହେଲେ ତିନ୍ତିଗଲା।
ତିନ୍ତିଗଲା।
ଭଙ୍ଗାରି ଗଲା ଦେଲେ 100 ଟଙ୍କା ଆଣିଦବ, ଆଳୁ 10 କିଲୋ ଆଇବ।
ଆରେ ନାଇଁ, ଆରେ ହାର୍ଡ ଡିସ୍କ ଅଛି, କାଢିବା ଜିନିଷ
ଟିକେ ରହିବ ଯୋଉରା।
ସେଗୁଡ଼ା ଥାଉ।
ନା, ତିନ୍ତିଯିବ। ତିନ୍ତିଗଲେ କେମିତି ନବ?
ଆରେ ଘର ଗନ୍ଧିଆ ହବ, ଗନ୍ଧିଆ ହବ ଆଉଥରେ ଜାନ୍।
ଏଇଟାରେ ପକାରେ।
ବର୍ଷା ବହୁତ ହଉଛି ଫ୍ରେଣ୍ଡସ୍, ଏ ଦେଖ।
ଏଇ କପଡ଼ା ନାହିଁ, ଏଇଟା କାମରେ ସେଇଟା।
ଏଇଟା କିସ ହବ କି?
ହଁ ଲ, ସେଗୁଡ଼ା କାମରେ ଜାଗା ଘଡ଼ି ଆଉ ଏଟା ସେଗୁଡ଼ା କାମରେ ନାହିଁ ଲା।
କାମ କି ଏଗୁଡ଼ା?
ଆଉ
ଏଇଟା କୁଡ଼େଇ ଦେଇଥିଲା।
ଏ କିସା ବି କରୁଛି।
ଏଇଟା କୁଡ଼େଇ ଦେଇଥିଲା, ମୁଁ ଭରିକି ରଖିଲି।
ବୋଉ, ଏଗୁଡ଼ା ସେଇଠି ନଗେଇବା ନାହିଁ ଲ, ଏଗୁଡ଼ା ଦରକାର ନାହିଁ।
ହଁ।
ଚାଲୁଛି ଏଗୁଡ଼ା କିଣିଲେ 100 ଟଙ୍କା ନାକେ।
ଏଇଟା ପୋଛା ହେଇନି ଏ।
ଏ ଘଡ଼ିଟା ଚାଲୁଛି।
ହଁ, ଅଛି, ଚାଲୁନୁ ସିଆଡ଼େ। ଏଇଟା ନବ ନା ନାଇଁ ରେ?
ଚାଲ ଚାଲ।
ଭଲ ଅକ୍ଷର ଲୋକମାନେ ଧରକି ଘଷି ଘାସି ସବୁ ରହିବ।
ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଲଞ୍ଚ ପରେ ଅଫିସର କାମ ଚାଲିଥିଲା ଆଉ ମୁଁ ଏବେ ଟିକେ ସନ୍ଧ୍ୟା ଟାଇମ୍ ହେଲେ 5ଟା ଅଧେ ହେବ ବସିଲାଣି, ମକା ପୋଡ଼ି ଖାଇ। ବାହାରେ ବର୍ଷା ବହୁତ ହେଉଛି। ମମି ନା ଫ୍ରେଣ୍ଡସ୍ ସାମାନ ଯାକ ଟିକେ ପୋଛାପୋଛି, ଯୋଉ ସାମାନ ଯାହା ଅଛି ସେ ସାମାନ ଯାକ ପୋଛାପୋଛି କରୁଛନ୍ତି। ଆଉ ଟିକେ ତିନି ଗଡ଼ି ମକା କାଟିଛି, ମକା ପୋଡ଼ିକି ଖାଉ ଏବେ। ବୋ।
ତମକୁ କହିଲି ଚା ପିଅ କି?
ପିଇବ ଚା?
ତମେ ପଚାରିଲେ କହିବ, ମୁଁ ପଚାରିଲେ କହିବେନି। ଟିକେ ଫ୍ରେଣ୍ଡସ୍, ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ତିନିଟା ମକା ଆଣିଥିଲି। ପରଦିନ ଯାଇଥିଲି ନା, ଆପଣମାନେ ପରଦିନର ବ୍ଲଗ ଦେଖିଥିବେ ନା, ତାହିଁରେ ମୁଁ ଭୁଇଁଚଣା ଆଉ ମକା ଧରି ଆସିଥିଲି। ତ ବର୍ଷା ହଉଛି, ତ 2 ଦିନ ଯାକ ଭୁଇଁଚଣା ସିଝେଇକି ଖାଇଲୁ, ଆଉ ଆଜି ମକା ପୋଡ଼ିକି ଖାଇଛୁ। ଆହୁରି ମକା ଅଛି। ଯା ଆଇଲେ।
ଚା ପିଇବ କି ଚା?
ନାଇଁ କହୁଛ।
ଖାଇବ ଇଆଡ଼େ କୁଆଡ଼େ ଆଇବ?
କହୁଛେ ମୁଁ ବାଲକିନିରେ ବଇରି ଖାଇ।
ବାଲକୁନିରେ? କୋଉ ବାଲକୁନିରେ ବଇଗଲ? ଥଣ୍ଡା ଇଏ ପାଣି ପଡ଼ିକି ପିନ୍ଧିକି
ଫ୍ରେଣ୍ଡସ୍, ମକା ପୋଡ଼ିଦେଲି, ଆଙ୍କେ ମା ପୁଅ ଯାଇକି ଟାଇମ ପାସ୍ କରୁଛନ୍ତି ବାଲକିନିରେ। ବର୍ଷା ବହୁତ ହଉଛି ନା, ଥଣ୍ଡା ହଉଛି, ଶୀତ ବହୁତ କରୁଛି ଶୀତ।
ଟିକେ ମଜା ଆଇଲା, ବର୍ଷା ହେଲା କି ନାଚିଲା।
ଗାଡି ଗୁଡା ଯାଉଛି ସବୁ।
କାଇଁ ଆଉ ନା ଥଣ୍ଡା ହେଇଗଲା।
ବୋଉ ହେଲେ ଥଣ୍ଡା ଲାଗୁଛି ଯେ ମୋଟର ଲୁଗା ପିନ୍ଧିକିରି ଅଛନ୍ତି। ଏ ବୋଉ, ଏଇଠି କେତେ ଗାଡି ଗୁଡା ଅଛି ଦେଖ। ହଁ, ଏ ଦଉନ ବୋଉ।
ଥୋଡ଼ା ଲୁଣ ଲେମ୍ବୁ।
ନାଇଁ ନାଇଁ, ମୁଁ ଲୁଣ ଚିମ୍ପୁଡ଼ିନି ନା, ଲେମ୍ବୁ ଖାଇବ ବୋଉ? ଚିମ୍ପୁଡ଼ି ପକ, ମୁଁ ପକେଇଲେ ଖଡ଼ାଟି ଅଛି ଫ୍ରିଜରେ, ଆଣ ଲେମ୍ବୁ।
ସ୍ପେଶାଲ କରିକି ଖାଇବାକୁ ନଡ଼ା।
ବୋଉର ଲୁଣ ଲେମ୍ବୁ।
ଲେମ୍ବୁ ପକଉନା ନାଇଁ ବେଶୀ।
ଟିକେ ଟିକେ ପକାରେ ଏଠାରେ।
ନେ।
ଛି।
ଏଡ଼ା ଗୋଟା ଦେଇଛି।
ଆମ୍ବିଳି ଲାଗୁଛି ବୋଉ। ଭଲ।
ମିଠା ଲାଗୁନି।
ମିଠା ନା। ମୁଁ ବୋଉ କହିଲି ଗୋଟାଟି ଗୋଟାଟି ପଡି କହିଲୁ, ବୋଉ କହିଲା ଗୋଟାଟି ପଡୁନା। ମୁଁ ଟିକେ ଟିକେ ଲେମ୍ବୁ ନମ୍ବଉଛି ଆଉ ଖାଉଛି।
ଏମିତି ଗୋଟେ ଗୋଟେ ପୁରା ଖାଇକିରି ଦେଖା। ତୁ ଗୋଟେ ଗୋଟେ ଖାଉ ହେଲେ ସକାଳେ ହେଇଯିବ।
ଗୋଳେଇକିରି ବୋଲୁଥିଲୁ।
ଭଲ ଲାଗିଲା। ବୋଉ ଲେମ୍ବୁ, ବୋଉ ଆପଣମାନଙ୍କୁ ମକା ଦଉଛ ନା ବୋଉ? ବୋଉ ଗାଁର ମକା ସୁଆଦ ନା ନାଇଁ କୁହନ୍ତି। ତମ ପୁଅ ନାଇଁ କହୁଛେ। ଗାଁରେ।
ବୋଉ ଗାଁରେ ଖାଇନି।
ମୁଁ ଗାଁରେ କେବେ ମକା ଖାଇନି ଆଗା।
ହଁ।
ଗାଁର ମକା ଏତେ ବୁଢା ବୁଢା ନା ଖାଇପାରିବେନି। ଆଉ ମୁଁ ବମ୍ବେ ଆଇଲୁ ଜାଣିଲି ମକା ଏତେ ମିଠା ଥାଉଛି ବୋଲି। ଗାଁର ମକା ମିଠା ହି।
ଫାର୍ଷ୍ଟ ଟାଇମ୍ ମହାବଲେଶ୍ୱରରେ ଖାଇଲେ ନା?
ହୁଁ। ତ ଫ୍ରେଣ୍ଡସ୍, ଏବେ ରାତି 8ଟା ଅଧେ ହେବାକୁ ଆସିଲାଣି ଆଉ ମମି ଏଠି ବସିଛନ୍ତି, ଜାନ୍ ଏଠି ଅଫିସର କାମ କରୁଛି ଆଉ ମୁଁ ହେଲେ ଏଠି କାମ ଚାଲିଛି। ତ ଫ୍ରେଣ୍ଡସ୍, ଏବେ ଯାଉଛି ମୁଁ ଡିନର ପ୍ରିପେୟାର କରି। ଡିନର ପ୍ରିପେୟାର କରିବା ପୂର୍ବରୁ
ତମର ମୋବାଇଲ ଅଛି ନା, ପିକ୍ଚର ଦେଖୁଛି ଆଉ କମ୍ପ୍ୟୁଟର ଅଛି ଯେ?
ଗୋଟେ ଗୋଟେ ସାଙ୍ଗରେ ଅଟା ଦଳି ରଖିଦେଇଥିଲି ଫଟାଫଟ ଯାଇକିରି, ଆଉ ଭେଣ୍ଡି ଆଳୁ ଭଜା ବସେଇକିରି ଆସିଛି। ଆଉ ମମି ଏଠି ବସିକିରି କଥା ହଉଛନ୍ତି ଫ୍ରେଣ୍ଡସ୍। ଆଉ ଇଏ ଦେଖନ୍ତୁ, ମୁଁ ଭାବିଲି ଅଫିସର କାମ ଟିକେ ଥିଲା, ତାପରେ କିନ୍ତୁ ଆପଣଙ୍କ ପାଖକୁ ଭିଡ଼ିଓ ବି ପଠେଇବାକୁ ଥାଉଛି ନା, ତ ମଝି ମଝିରେ କାମରୁ ଟିକେ ଫୁର୍ସତ ନେଇକିରି ଭିଡ଼ିଓ ଅପଲୋଡ଼ ଏରା କରିବାକୁ ଲାଗୁ। ତ ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ ଏବେ ଯିବି ଫ୍ରେଣ୍ଡସ୍, ମୁଁ ରୋଷେଇ କରିବାକୁ ଯାଉଛି, କାହିଁକିନା ମମି ରାଗିଯିବେ ଲେଟ୍ ହେଲେ। ଆଉ ଇଏ ମମି ଅଛନ୍ତି, 8ଟା ଅଧେ ହେବାକୁ ଆସିଲାଣି। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ବଡ଼ପା ଶ୍ୱଶୁର ତ ଚାଲିଗଲେ। ଚାଲିଗଲା ପରେ ଏବେ ଆମର କ'ଣ ହେଉଛି, 12 ଦିନ 12 ଦିନ ପର୍ଯ୍ୟନ୍ତ ଆମ ଘରେ ପିଆଜ ରସୁଣ ହେଇଯାଏ କିଛି ହେଲେ କରାହବନି। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ବି ରେସିପି ସେୟାର କରିନି, ଡେଲି ଲାଇଫର ରୁଟିନ୍ ହିଁ ସେୟାର କରିଛି। ଆଉ ଏଠି ମୁଁ ଇଏ ଦେଖନ୍ତୁ, ଭେଣ୍ଡି ଆଳୁ ଟିକେ ହଳଦୀ ଲୁଣ ପକେଇକି ଖାଲି ସାଲ ଫ୍ରାଏ କରି ରଖିଛି। ସାଲ ଫ୍ରାଏ ନାହିଁ, ମାତ୍ର ଟିକେ ତେଲ ପକେଇକି ଫ୍ରାଏ କରି ରଖିଛି। ଆଉ ଗୋଟେ ଟମାଟୋ ଟିକେ କାଟିକି ରଖିଛି, ଯୋଉ ଟିକେ ଖାଲି ମରିଚ ଗୁଣ୍ଡ, ଧନିଆ ପାଉଡର ହେରିକା ଟିକେ ପକେଇକି ତରକାରୀ କରିବାକୁ ଥାଉଛି।
ଆଉ ରୋଟି, ରାତି ପାଇଁ ରୋଟି କରିବାକୁ ଥାଉଛି। ତ ମୁଁ ଏବେ ଯାଉଛି ତରକାରୀ ବସେଇଦେବି। କାଲି ଜାନ କହୁଛନ୍ତି କାଲି ନୂଆ ଘରକୁ ଯିବ ଅଛି, କାଲି ଯିବେ ନା ନାହିଁ ବି ମୁଁ କହିପାରିବିନି, ଗଲା ପରେ ଜଣା ପଡ଼ିବ। ଆଉ ମମି ଆସିଲେ ଏଠି। ଖାଲି ଜିରା ଟିକେ ଫୁଟେଇକି ଟମାଟି କାଟିକି ରଖିଛି, ପକେଇଦବ। ଆକ୍ଚୁଆଲି କ'ଣ ହେଇଛି କେଜାଣି, ମୋବାଇଲରେ ନା ଫ୍ରେଣ୍ଡସ୍ ହ୍ୱାଇଟ୍ ହେଇଯାଇଛି, ତ ଭିଡ଼ିଓ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ଏଇଟା ଭିଡ଼ିଓ।
ମୁଁ ନା ଫ୍ରେଣ୍ଡସ୍ ଏଠି କହିଦଉଛି, ନାଇଟ୍ ଡ୍ରେସ୍ ପିନ୍ଧିଛି, ମମି ବି ଗାଳି କରୁଛନ୍ତି ମୋତେ, ଜାନ ବି ଗାଳି କରୁଛେ, କିନ୍ତୁ ମୋତେ କମ୍ଫର୍ଟେବଲ ନାଇଟ୍ ଡ୍ରେସ୍ ଲାଗୁଛି।
ଡ୍ରେସ୍ ଅଛି ମାତ୍ର କେତେ ହେଲା? ତମର ଭଲ ଭଲ ଖଟି ଜିନିଷ ଅଛି।
ଏବେ ନା ଫ୍ରେଣ୍ଡସ୍ ଘର ସାମାନ ପ୍ୟାକ୍ କରାହେଲା, ମମି ଜାନ ସବୁ ମୋ ଡ୍ରେସ୍ ପତ୍ର ସବୁ ପ୍ୟାକ୍ କଲେ। ମମି ଗାଳି କରୁছে, ମୋର ଏତେ ଯାକ ଡ୍ରେସ୍ ଅଛି ଏଠି, କହୁଛନ୍ତି ନିଆଁ ମାରିଦେଲେ ହବ, ପିନ୍ଧୁନି ତ। ଏବେ ଅଫିସ ଯାଉନି ନା ଫ୍ରେଣ୍ଡସ୍, ଅଫିସ ଗଲେ ସବୁବେଳେ ଅଲଗା ଅଲଗା ଡ୍ରେସ୍ ପିନ୍ଧିବାକୁ ହଉଛି। ଏବେ ଘରେ ରହିଲେ କୋଉ ବି ଡ୍ରେସ୍ ପିନ୍ଧିବାକୁ ଆଉ ଭଲ ଲାଗୁନି।
ହେଲେ ହେଲେ ଭିଡ଼ିଓ କରୁଛୁ, ଭଲ ପକେଇବୁ ନା ଟିକେ ଭଲ ଦେଖାହେଲେ ଭଲ।
ଫ୍ରେଣ୍ଡସ୍, ସେ ନୂଆ ଘରକୁ ଯିଲି, ସବୁ ସାମାନ ପ୍ୟାକ୍ କରା ହେଇଯାଇଥିଲା, ଆଉ ତାର ବାସନ କୁସନ ସବୁ ଯାକ କାଢିବାକୁ ପଡୁଛି। ଗୋଟେ ଦିନ ବି ଘରେ ରହିଲେ ରୋଷେଇ ବାସ ତ କରିବାକୁ ପଡୁଛି ନା, ତ ସବୁ ଯାକ ବାସନ ଗୋଟେ ଗୋଟେ କରିକି ମୁଁ ସବୁ ହଁ ଆସେ। ସବୁ ଯାକ ପ୍ୟାକ୍ କରାହେଇଛି ନା ଫ୍ରେଣ୍ଡସ୍, ମସଲା ମସଲି ବି କିଛି ମିଳୁନି, ସେଇଠି ଖୋଜିବାକୁ ପଡୁଛି। ଫ୍ରେଣ୍ଡସ୍, ତରକାରୀ କିଛି ପକେଇନି, ଟମାଟୋ ଆଉ ମସଲା ମସଲି ପକେଇ ଦେଇଛି ଖାଲି, ଆଉ ଭେଣ୍ଡି ଆଳୁ ଫ୍ରାଏ କରି ରଖିଥିଲି, ଆକୁ ପକେଇ ଦଉଛି। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ଜାନର ମିଟିଂ ସରିନଥିଲା, ତ ଆମେ ଏବେ ଖାଇବାକୁ ଯାଇନଥିଲୁ ଆଉ ସମସ୍ତେ ଖାଇଲେଣି। ମୁଁ ଏଠି ଦେଖି ନିଅ। ମମି ମୋବାଇଲରେ ଭିଡ଼ିଓ ଦେଖି ଦେଖି ଖାଇ ବସିଛନ୍ତି। ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ସାମାନ ପତ୍ର ଅଛି ନା, ତ ବହିବାକୁ ବି ହଉନି, ଘର ପୁରା ଗହଳି ହେଇକିରି ଅଛି। ଆଉ କିଏ କ'ଣ ଦେଖନ୍ତୁ, ଏଠି ସକାଳର ଡାଲି ଥିଲା, ଆଉ କ'ଣ ଯେ ଭେଣ୍ଡି ଆଳୁ ମସଲା ବନେଇଛି, ଆମ୍ବ, ରୋଟି। ଏଇଟା ମୋର।